ହ୍ୟାଲୋ ପିଲାମାନେ, how are you? ସବୁ ଠିକ୍ଠାକ୍ ଅଛ ତ? ଆଚ୍ଛା, ଆଜି ଆମେ କ୍ଲାସ୍ରେ କ'ଣ ପଢ଼ିବା? ଆଜି ପଢ଼ିବା ପୂର୍ବରୁ ଟିକେ ମନେ ପକାଇବା, ପୂର୍ବ କ୍ଲାସ୍ରେ ସବୁ କ'ଣ ପଢ଼ୁଥିଲେ? ସବୁ ଗ ସା ଗୁ ପଢ଼ିଥିଲେ। ଗ ସା ଗୁର ପୁରା ନାମ କ'ଣ ଥିଲା? ଗରିଷ୍ଠ ସାଧାରଣ ଗୁଣନୀୟକ। ଠିକ୍ ଅଛି। ଏ ଯେଉଁ କ୍ଲାସ୍ ହେଉଛି, ଏଇଟା କେଉଁ ବିଷୟ ମନେ ଅଛି ନା ନାହିଁ? ପାଠ 11, ସାଧାରଣ ଗୁଣନୀୟକ ଓ ଗୁଣିତକ, ପଞ୍ଚମ ଶ୍ରେଣୀ, ସେଠି କ୍ଲାସ୍ ହେଉଛି। ତେଣୁ ଗତ କ୍ଲାସ୍ରେ ଆମେ ପଢ଼ିଥିଲେ ବା ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ଗ ସା ଗୁ, ଗରିଷ୍ଠ ସାଧାରଣ ଗୁଣନୀୟକ। ହେଲା, ଆଜି ଆମେ ପଢ଼ିବା ଲ ସା ଗୁ ବିଷୟରେ। ଲ ସା ଗୁ କ'ଣ? ଗ ସା ଗୁ ତ ଗଲା, ପୁଣି ଲ ସା ଗୁ କ'ଣ ଆସିଲାଣି? ଆଚ୍ଛା, ଦେଖିବା। ଯେ ସଂଖ୍ୟା ନେବା, ଗୋଟେ ସଂଖ୍ୟା ନେଲି 3, ହେଲା କି ନାହିଁ? ଗୋଟେ ସଂଖ୍ୟା ନେଲି 3। 3 ଆମେ ଗୁଣିତକ ବାହାର କରିବା। ଗୁଣିତକ କେମିତି ବାହାର କରାଯାଏ ମନେ ଅଛି ନା ନାହିଁ? 3ର ଗୁଣିତକ କିଏ କିଏ ହେବେ? ପଣିକା ଡାକିବା। ତିନିଙ୍କ ପଣିକା ଯେ ସବୁ ଥିବେ, ସେ ସବୁ 3ର ଗୁଣିତକ। ତିନିଙ୍କ ପଣିକା କେତେ ପର୍ଯ୍ୟନ୍ତ ଆମେ ଶିଖିଛେ? 3 ଦଶା 30। ତାପରେ 3 11 ଗୁଣେ ବି ସଂଖ୍ୟା ବାହାରିବ, 33 ବାହାରିବ। 3 12 ଗୁଣେ 36 ଆସିବ। ତେଣୁ ଏଇଭଳିଆ ଗୁଣିତକ, ଅସଂଖ୍ୟ ଗୁଣିତକ ବାହାରିବ ଗୋଟିଏ ସଂଖ୍ୟାରେ। ଏକଥା ଆମେ ପଢ଼ିଛେ। କେବଳ ଯେ ପଣିକାରେ ଯେତିକି ଅଛନ୍ତି ସେତିକି ଗୁଣିତକ ନୁହନ୍ତି, ପଣିକା ବାଦେ 3ର 11, 12, 13, 14 ଯେତେ ଅସଂଖ୍ୟ ସଂଖ୍ୟା ଗୁଣିଲେ ଯେଉଁ ଯେଉଁ ସଂଖ୍ୟା ଆସିବେ, ସେ ସବୁ 3ର ହେଉଛନ୍ତି ଗୁଣିତକ। ହେଲା, ଏଠି କିନ୍ତୁ ଆମେ ସବୁ ତ ଲେଖି ଅସଂଖ୍ୟ ସଂଖ୍ୟା ଲେଖିପାରିବା ନାହିଁ। ଏଠି ଆମେ ଲେଖିବା, ଅଳ୍ପ କିଛି ଲେଖିବା। ଏଠି ଆମେ 3ର ଗୁଣିତକ କ'ଣ ଲେଖିବା? ଆମେ 3ର ଗୁଣିତକ ପ୍ରଥମେ କିଏ ଆସିବ ନା 3, 3 କେ 3 ହେଲା। ତାପରେ 3 ଦୁଣେ 6, 3 ତିରି 9, 3 ଚ 12, 3 ପଞ୍ଚା 15, 3 ଛଅ 18, 3 ସତା 21। ଏଇଭଳିଆ ଭାବରେ ଗୁଣିତକ ବାହାରିବ। କାହାର? ଆମେ 3ର ଗୁଣିତକ ପାଇଗଲେ। ହେଲା, ଏବେ ଲେଖିବା ଆମେ 5ର ଗୁଣିତକ। 5ର ଗୁଣିତକ, 5ର ଗୁଣିତକ ସେ କେଉଁମାନେ ହେବେ ଡାକିବା। 5କ ପଣିକିଆ, 5 କେ 5, 5 ଦୁଣେ 10, 5 ତିରି 15। ଠିକ୍ ଅଛି। 5 ଚ 20, 5 ପଞ୍ଚା 25, 5 ଛଅ 30, 5 ସତା 35। ଏଇଭଳିଆ ଆମେ ଲେଖିଦେଲେ। ବୁଝିହେଉଛି ନା ନାହିଁ? ତେଣୁ 5ର ଗୁଣିତ କିଏ ହେଲେ? 5 କେ 5, 5 ଦୁଣେ 10, 5 ତିରି 15, 5 ଛଅ 20, 5 ପଞ୍ଚା 25, 5 30, 5 ସତା 35। ଏଭଳିଆ ଆଉ ତ ଆଗକୁ ଅଛନ୍ତି, ଆମେ ଏତିକି ଲେଖିଦେଲେ ଆମେ। ହେଲା, ଏବେ ଦେଖିବା 3 ଓ 5ର ସାଧାରଣ ଗୁଣିତକ। ସାଧାରଣ ଗୁଣିତକ ମୁଁ କହିଥିଲି, ସାଧାରଣ ମାନେ କ'ଣ ନା ଯିଏ ଉଭୟରେ ଥିବ ତାକୁ କହନ୍ତି ସାଧାରଣ। ବୁଝିଲା କି ନାହିଁ? ତେଣୁ 3 5ରେ ଆମେ ଗୁଣିତକ ବାହାର କଲେ ସେଠି ସାଧାରଣ କିଏ ଏବଂ ଉଭୟରେ କିଏ କିଏ ଅଛନ୍ତି ଦେଖିବା। ଲକ୍ଷ୍ୟ କର, କିଏ ଉଭୟରେ ଅଛି? 3, 6, 9, ଏଠି କିଏ ତ ନାହାନ୍ତି ସେମିତି। ଆଚ୍ଛା, 15, ଏଠି 15 ଅଛି, ଏଠି 15 ଅଛି। ଦେଖୁଛ ନା ନାହିଁ? ଜାଣିପାରୁଛ ତ କିଏ ଉଭୟ ରହୁଛନ୍ତି? ଆଉ କିଏ ଅଛନ୍ତି ଦେଖ। 18, 21, ଏଠି ସେମିତି କେହି ନାହାନ୍ତି। ଯଦି ଆମେ ଆଉ କେତେଟା ଗୁଣିତକ ଲେଖିବା, ଆଗକୁ ଦେଖିବା, ଆଉ ତିନି ଚାରିଟା ଆଗକୁ ଆମେ ଗୁଣିତକ ଲେଖିବା। କାହାର? 3ର ଦେଖିବା। 3 ସତା କେତେ? 21। 3 ଅଷ୍ଟା କେତେ? 24। 3 ନୂଆ କେତେ? 27। 3 ଦଶା 30। ହେଲା କି ନାହିଁ? 3 ଗୁଣିତକ ଆମେ ଆଉ କିଛି ଲେଖିଦେଲେ, ତାପରେ ତ ଆହୁରି ଅଛନ୍ତି। ଏବେ ଦେଖ, ଯେତେ ଆମେ ଗୁଣିତ ସଂଖ୍ୟା ଆଉ କିଛି ଲେଖିଗଲେ, ଏଠି ବି 30 30 ସାଧାରଣ ମିଳିଲା ଆମକୁ। ମିଳିଲା କି ନାହିଁ? ହେଲା, ଏଠି ଆମେ ଆଉ ତ ଯେତେ ଆମେ ଗୁଣିତକ ଲେଖିବା ଅଧିକା, ସେଭଳି ଅନୁସାରେ ସାଧାରଣ ଗୁଣିତକ ଆମକୁ ମିଳିଯିବେ। ଯେହେତୁ ଆମେ କମ୍ ଗୁଣିତକ ଲେଖିଛେ, ଆମକୁ କମ୍ ସାଧାରଣ ଗୁଣିତକ ମିଳୁଛନ୍ତି। ତ ଆମେ ଅଧିକା ଗୁଣିତକ ଲେଖିବା, ଆମକୁ ଏଭଳି ଗୋଟେ ଗୋଟେ ଅଧିକା ଅଧିକା ଗୁଣିତକ, ସାଧାରଣ ଗୁଣିତକ ମିଳିବ। ହେଲା, ଏଇଟା ବି ଦୁଇଟା ପାଇଲେ। କିଏ କିଏ ନା 15 ଆଉ 30। ଆଉ କିଏ ଏଠି ଯେତିକି ଲେଖିଛେ ତା ଭିତରେ ଆଉ କିଏ ଆସୁଛନ୍ତି କି ନା? ଆଉ କିଏ ଆସୁନାହାନ୍ତି। ହେଲା, ତେଣୁ 15 ଆଉ 30, ଏଭଳି ଆହୁରି ବି ଅଛନ୍ତି, ଦୁଇଟା ନୁହେଁ, ଆହୁରି ଅଛନ୍ତି। ତେଣୁ ଯେତେବେଳେ ଆମେ 3 ଗୁଣିତକ ଅଧିକା ଲେଖିବା, 5 ଗୁଣିତକ ଆହୁରି ଅଧିକା ଲେଖିବା, ସେ ଅନୁସାରେ ଆହୁରି ଅଧିକା ବି ସାଧାରଣ ଗୁଣିତକ ଆସିବ ତାପରେ। ହେଲା, ତେଣୁ 3 ଓ 5ର ସାଧାରଣ ଗୁଣିତକ ପାଇଲେ ଆମେ 15, 30 ଏମିତି ପାଇବା। ଏବେ ଆମେ ଲେଖିବା 3 ଓ 5ର ଲଘିଷ୍ଠ କ'ଣ ଲେଖିଲେ ଏଠି ଆମେ? ଲଘିଷ୍ଠ ସାଧାରଣ ଗୁଣିତକ। ଏଇଟା କ'ଣ ଆସିଲା? ସାଧାରଣ ଗୁଣିତକ ଜାଣିଲେ, କ'ଣ ଆସିଲାଣି? ଲଘିଷ୍ଠ ସାଧାରଣ ଗୁଣିତକ। ଲଘିଷ୍ଠ ମାନେ କ'ଣ ନା ସାନ ବା ସବୁଠାରୁ ସାନ ଯେଟା କହନ୍ତି ଆମର। ଲଘିଷ୍ଠ ମାନେ ହେଲା ସବୁଠାରୁ ସାନ ବା ଯେଟା କୁହନ୍ତି କ୍ଷୁଦ୍ରତମ। ଅନ୍ୟ ନାଁ କ'ଣ କହନ୍ତି? କ୍ଷୁଦ୍ରତମ। ବୁଝିପାରୁଛ ନା? ଯେଟା ଆମେ କ୍ଷୁଦ୍ରତମ କହୁ ବା ସବୁଠାରୁ ସାନ କହୁ, ତାକୁ ଅନ୍ୟ ଭାଷାରେ କହନ୍ତି ଲଘିଷ୍ଠ। ତାମାନେ ଲଘିଷ୍ଠ ସାଧାରଣ ଗୁଣିତକ। ଆମେ 3 5 ଏଠି ଚାଲିଛି କାମ, 3 5ର ଗୁଣିତ ବାହାର କରୁଛେ। 3 5ର ଗୁଣିତକ ଫାଷ୍ଟ ପାଇଗଲେ ଆମେ, ଠିକ୍ ଅଛି। 3 ଓ 5ର ସାଧାରଣ ଗୁଣିତକ ପାଇଗଲେ, ଇଏ ବି ଠିକ୍ ଅଛି। ଏବେ ଆସିବା ଲଘିଷ୍ଠ ସାଧାରଣ ଗୁଣିତକ, ମାନେ ଯେଉଁ ସାଧାରଣ ଗୁଣିତକ ଆମେ ପାଇଲେ ତାଙ୍କ ଭିତରୁ ଲଘିଷ୍ଠ କିଏ, ମାନେ ସବୁଠାରୁ ସାନ କିଏ, କିଏ ସିଏ ନା 15। ବୁଝିଲା କି ନାହିଁ? ତେଣୁ 3 ଓ 5ର ଲଘିଷ୍ଠ ସାଧାରଣ ଗୁଣିତକ କିଏ ଆସିଲା ନା 15। କାହିଁକିନା 15 30 ତାପରେ ଏମିତି ଆସିବେ, ତାହେଲେ ସାନ କିଏ ଆସିବ ଆଉ ଲଘିଷ୍ଠ କିଏ ଆସିଲା? 15। ତେଣୁ ଏଇ ଯେଉଁ ଆମେ ଲେଖିଲେ ଲଘିଷ୍ଠ ସାଧାରଣ ଗୁଣିତକ, ତାକୁ ଆମେ ସର୍ଟରେ କ'ଣ ଲେଖିପାରିବା ନା ଲ. ସା. ଗୁ। କ'ଣ ଲେଖିପାରିବା ଆମେ? ଲ. ସା. ଗୁ। କେତେ ପାଇଲେ ଆମେ? 15। ଯେ ପଚରାଯିବ ଲ. ସା. ଗୁର ପୁରା ନାମ କ'ଣ ନା ଲଘିଷ୍ଠ ସାଧାରଣ ଗୁଣିତକ ହେଲା। ବା ଯଦି ପଚରାଯିବ ଲଘିଷ୍ଠ ସାଧାରଣ ଗୁଣିତକକୁ ସଂକ୍ଷେପରେ କ'ଣ କୁହାଯାଏ ନା ଲ. ସା. ଗୁ। କିନ୍ତୁ ଗ. ସା. ଗୁର କ'ଣ ଥିଲା ଟିକେ ମନେ ପକାଇ ଦିଅ। ଗ. ସା. ଗୁର ପୁରା ନାମ କ'ଣ ଥିଲା? ଗରିଷ୍ଠ ସାଧାରଣ ଗୁଣନୀୟକ। ଠିକ୍ ନା ନାହିଁ? ମନେ ପଡ଼ୁଛି ନା ନାହିଁ? ଗରିଷ୍ଠ ସାଧାରଣ ଗୁଣନୀୟକ। ସେଠି କ'ଣ ଗୁଣନୀୟକ ବାହାର କରୁଥିଲେ, ତାଙ୍କ ଭିତରେ ସାଧାରଣ ଗୁଣ ବାହାର କରୁଥିଲେ, ତାଙ୍କ ଭିତରେ କିଏ ବଡ଼ ଦେଖୁଥିଲେ, ଗରିଷ୍ଠ ଦେଖୁଥିଲେ। ଏଠି କିନ୍ତୁ କ'ଣ ଗୁଣିତକ ବାହାର କରୁଛେ, ତାପରେ ସାଧାରଣ ଗୁଣିତକ ଦେଖୁଛେ, ତାପରେ ଲଘିଷ୍ଠ ଦେଖୁଛେ, ସାନ ଦେଖୁଛେ। ଗ. ସା. ଗୁ ଆଉ ଲ. ସା. ଭିତରେ ଡିଫରେନ୍ସ ପାର୍ଥକ୍ୟ ବୁଝିପାରୁଛ ନା ନାହିଁ? ଗ. ସା. ଗୁ ହେଲା ଗରିଷ୍ଠ ସାଧାରଣ ଗୁଣନୀୟକ ଆଉ ଲ. ସା. ଗୁ ହେଲା ଲଘିଷ୍ଠ ସାଧାରଣ ଗୁଣିତକ। ଠିକ୍ ଅଛି। ଆଚ୍ଛା, ଏବେ ଆମେ ଆଉ ଦୁଇଟା ସଂଖ୍ୟା ନେଇକି ଦେଖିବା। ତିନିଟା ସଂଖ୍ୟା ନେବା। ଦୁଇଟା ସଂଖ୍ୟା ଦେଖିନେଲେ ଏଠି ଆମେ ତିନିଟା ସଂଖ୍ୟା ନେବା, ହେଲା। ଆଚ୍ଛା, ଆମେ ନେବା ତିନିଟା ସଂଖ୍ୟା କିଏ ନା 2 ଗୋଟେ ନେବା, 4 ଗୋଟେ ନେବା, 6 ନେବା, ହେଲା। ଏମିତି ଆମେ ସଂଖ୍ୟା ତିନିଟା ନେବା। ଏମାନଙ୍କର ଆମେ କ'ଣ ବାହାର କରିବା ନା ଲ. ସା. ଗୁ। କେମିତି ବାହାର କରିବା ନା ଫାଷ୍ଟ ଲେଖିବା ଏଠି ଆମେ 2ର ଗୁଣିତକ ଲେଖିଦେବା। 2 କେ 2, 2 ଦୁଣେ 4, 2 ତିରି 6, 2 ଛଅ 8, 2 ପଞ୍ଚା 10, ତାପରେ 212, 14, 2 ଅଷ୍ଟା 16, 2 ନୂଆ 18, 2 ଦଶା 20, 22, 24, 2 ଦଶା 20 ପରେ 2 11 ଗୁଣିବ 22, 2 12 ଗୁଣେ 24, 2 13 ଗୁଣେ 26, ଏମିତି ବାହାରିବ। ତାପରେ 4, 4ର ଗୁଣିତକ କିଏ ହେବ? 4 କେ 4, 4 ଦୁଣେ 8, 4 ତିରି 12, 4 ଛଅ 16, 4 ପଞ୍ଚା 20, 4 ଛଅ 24, 4 ସତା 28, 4 ଅଷ୍ଟା 32, ଏମିତି ଯିବ, ହେଲା। ତାପରେ 6ର ବାହାର କରିବା ଆମେ ଗୁଣିତକ। 6 କେ 6, 6 ଦୁଣେ 12, 6 ତିରି 18, 6 ଛଅ 24, 6 ପଞ୍ଚା 30, 6 ଛଅ 36, 6 ସତା 42, 6 ଅଷ୍ଟା 48, ଏମିତି ଯିବ। ବୁଝିପାରୁଛ ନା ନାହିଁ? ତେଣୁ 2 4 6ର ଆମେ ଗୁଣିତକ ବାହାର କରିଦେଲେ। ଏବେ ଦେଖିବା ଆମେ ତାଙ୍କର ସାଧାରଣ ଗୁଣିତକ। ସାଧାରଣ ଗୁଣିତକ କିଏ ଆସିବ ଦେଖିବା। ଏଠି ଅଛି 2, ନା 2 ହେବନି। ଏଠି 2 ଅଛି, ଏଠି 2 ଅଛି କି? ଏଠି 2 ଅଛି କି ନା? ଆଚ୍ଛା, ଦେଖିବା ଆମେ। ଲକ୍ଷ୍ୟ କର କିଏ ଆସୁଛି। 4 ତ ଏଠି ଅଛି, ଏଠି ଅଛି, ଏଠି ନାହିଁ। 6 ଏଠି ଅଛି, ଏଠି 6 ଅଛି, କିନ୍ତୁ ଏଠି 6 ନାହିଁ।
ଆଚ୍ଛା, 8 ଏଠି ଅଛି, ଏଠି ବି ନାହିଁ। 10 ତ ଛାଡ଼ ନାହିଁ। ଏବେ ଦେଖିବା ଆଉ କ'ଣ? 12। ଦେଖ, ଏଠି 12 ଅଛି, ଏଠି ବି 12 ଅଛି, ଏଠି ବି 12 ଅଛି। ତାହେଲେ ଇଏ ଗୋଟେ ପାଇଲେ ଆମେ ସାଧାରଣ ଗୁଣିତକ କିଏ ନା 12। ବୁଝିହେଲା? ଦେଖିବା ଆଉ କିଏ ଅଛି ଦେଖିବା। 14, 16, 18, ଏଠି କିଏ ସେମିତି ଅଛନ୍ତି ଉଭୟରେ? ଏଠି 16 16 ଅଛି, କିନ୍ତୁ ଏଠି 16 ନାହିଁ। 18 ଅଛି, ଏଠି 18 ଅଛି, କିନ୍ତୁ ଏଠି 18 ନାହିଁ। ଏମିତି ଦେଖିବା ପରେ ନେକ୍ସଟ କିଏ ଆସିବ ଆମର ନା 24। 24 ଅଛି, ଏଠି ବି 24 ଅଛି, ଏଠି ବି 24 ଅଛି। ତାହେଲେ ଏଠି ଆମେ 24 ହେଲା। ଏଇଭଳି ଭାବରେ ଦେଖି ଦେଖି ତାର ଗୁଣିତକ ବାହାରିବ, ସାଧାରଣ ଗୁଣିତକ ବାହାରିବ। ଏବେ ଦେଖିବା ଆଙ୍କ ଭିତରୁ ଲଘିଷ୍ଠ କିଏ? କ'ଣ ଲେଖିବା ଏଠି? ଲଘିଷ୍ଠ, ଲଘିଷ୍ଠ ସାଧାରଣ ଗୁଣିତକ, ଯେଉଁଟାକୁ ଆମେ କ'ଣ କହୁ? ଲ. ସା. ଗୁ। ଲ. ସା. ଗୁ କାହାର ନା 2, 4 ଓ 6। ଲଘିଷ୍ଠ ସାଧାରଣ ଗୁଣିତକ ବା ଲ. ସା. ଗୁ ମାନେ ସାଧାରଣ ଗୁଣିତକ ଭିତରୁ ଯିଏ ଲଘିଷ୍ଠ ହେଇଥିବ, ସାନ ହେଇଥିବ, ସେ କିଏ ନା 12 ହେଲା। ତେଣୁ ଏଠି ଆମେ ପାଇଲେ 2, 4, 6ର ଲ. ସା. ଗୁ କେତେ ଆସିଲା? 12। ବୁଝିପାରିଲ? ଏଇଭଳି ଭାବରେ ଆମେ ଲ. ସା. ଗୁ ନିର୍ଣ୍ଣୟ କରିପାରିବା। ଦୁଇଟା ସଂଖ୍ୟା ହେଉ, ତିନିଟା ସଂଖ୍ୟା ହେଉ, ଚାରିଟା ସଂଖ୍ୟା ହେଉ, ଯେତେ ସଂଖ୍ୟା ଥାଉ ନା କାହିଁକି, ଆମେ ସେମାନେ ଏମିତି ଲ. ସା. ଗୁ ନିର୍ଣ୍ଣୟ କରିପାରିବା। ଠିକ୍ ଅଛି, ବୁଝିପାରିଲ? ନେକ୍ସଟ କ୍ଲାସ୍ରେ ନୂଆ ପାଠ ପଢ଼ିବା।